ଜନତାଙ୍କ ଲାଗି ମାଗଣା ଯୋଜନା ପ୍ରସଙ୍ଗ ବିଭିନ୍ନ ରାଜନୈତିକ ଦଳଙ୍କୁ ନିର୍ବାଚନ କମିଶନ ପ୍ରସ୍ତାବ ପଠାଇବା ପରେ ରାଜନୀତି ତୀବ୍ର। ମାଗଣା ଯୋଜନା ନାଁରେ ମିଛ ପ୍ରତିଶ୍ରୁତି ନ ଦେବାକୁ କହିବା ସହ ଏଥିଲାଗି କେଉଁଠୁ ଟଙ୍କା ଆସିବ, କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ବିସ୍ତୃତ ତଥ୍ୟ ଦେବାକୁ ପରାମର୍ଶ ଦେଇଛନ୍ତି ନିର୍ବାଚନ କମିଶନ। ରାଜନୈତିକ ଦଳଗୁଡ଼ିକ ଏନେଇ ଅକ୍ଟୋବର 19 ସୁଦ୍ଧା ଜବାବ ଦାଖଲ କରିବାକୁ କହିଛନ୍ତି କମିଶନ। ଏହାକୁ ନେଇ କମିଶନକୁ ଟାର୍ଗେଟ କରିଛି କଂଗ୍ରେସ। ଏତେ ଦିନ କମିଶନ କଣ କରୁଥିଲେ ବୋଲି ପ୍ରଶ୍ନ କରିଛି ଦଳ। ଜଣେ ବିଧାୟକ କେତେ ଟଙ୍କା ଖର୍ଚ୍ଚ କରିପାରିବେ ଓ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହାର ହିସାବ କମିଶନ ରଖନ୍ତୁ ବୋଲି କଂଗ୍ରେସ କହିଛି। ବିଜେପି କହିଛି, ଯୋଜନା ଓ ଖର୍ଚ୍ଚ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ନିର୍ବାଚନ କମିଶନ ଯାହା କହିଛନ୍ତି ତାହା ଯଥାର୍ଥ।
କମିଶନର ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗୁନି। କେତେ ପଇସା ଖର୍ଚ୍ଚ କରୁଛି ବିଜେଡି, କେତେ ପଇସା ବିଜେପି, ଏଠେଇ ହିସାବ ଦେଖିପାରୁନି, ବୁଝିପାରୁନି। କେତେ ଗୋଟେ ଏମଏଲଏ ଖର୍ଚ୍ଚ କରିପାରିବ, କେତେ ଖର୍ଚ୍ଚ ହେଉଛି, ହିସାବ ନାହିଁ ତାଙ୍କ ପାଖରେ। ଆସନ୍ତୁ, ମୁଁ ତାଙ୍କୁ ହିସାବ ଦେବି। ତାଙ୍କ ଜଣେ ରିପ୍ରେଜେଣ୍ଟେଟିଭ ମୋ ହାତରେ ଛାଡ଼ିବେ, ନମିନେସନ ପରେ ମୋ ସାଥିରେ ଯିବେ।
ନିଶ୍ଚିତ ଭାବରେ ଏ ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିର୍ବାଚନରେ ସ୍ୱଚ୍ଛତାର, ଆର୍ଥିକ ସ୍ୱଚ୍ଛତାର ଆବଶ୍ୟକତା ଅଛି।
ବିଜେଡିର କହିବା କଥା, ଭାରତୀୟ ଗଣତନ୍ତ୍ର ସର୍ବଦା ନିଆରା। ସମ୍ବିଧାନ ଅନୁସାରେ ସବୁକିଛି ହୋଇଥାଏ। ଗରିବୀ ହଟାଇବା ଲାଗି ସବୁ ଦଳ ଉଦ୍ୟମ କରୁଛନ୍ତି। ବିଜେଡି ସବୁବେଳେ ରାଜ୍ୟବାସୀଙ୍କ ବିକାଶ ଲାଗି କାର୍ଯ୍ୟ କରୁଛି। କାଳିଆ ଯୋଜନା, ମମତା ଯୋଜନା ପରି ଅନେକ ଯୋଜନା ଲୋକଙ୍କ ହିତ ଲାଗି କରାଯାଉଛି। କେନ୍ଦ୍ର ସରକାର ବି ରାଜ୍ୟ ସରକାରଙ୍କ ଯୋଜନା ନକଲ କରୁଛନ୍ତି। ନିର୍ବାଚନୀ ସ୍ୱଚ୍ଛତା ପାଇଁ ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବହୁ ପୂର୍ବରୁ ହେବା କଥା। ଏହାକୁ ସ୍ୱାଗତ କରାଯାଉଛି ବୋଲି କହିଛି ବିଜେଡି।
ବହୁ ଜନକଲ୍ୟାଣମୂଳକ କାର୍ଯ୍ୟର ଆବଶ୍ୟକତା ଅଛି। ଯେମିତି ଆମେ ଭତ୍ତା ଦେଉଛୁ, ଯେଉଁମାନେ ପ୍ରକୃତ ଗରିବ ଲୋକ ଭତ୍ତାଟିଏ ପାଇ ସେ ସେଥିରେ ଜୀବନଯାପନ କରୁଛନ୍ତି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣମୂଳକ କାମ ନେଇଛନ୍ତି, ସେ ଆଦୌ ମାଗଣା ଦେଇକରି ଭୋଟ ପାଇଁ କେବଳ ନୁହେଁ।
ନିର୍ବାଚନ ବେଳେ ମିଥ୍ୟା ପ୍ରତିଶ୍ରୁତି ନକାରାତ୍ମକ ପ୍ରଭାବ ସମ୍ପର୍କରେ କହିଛନ୍ତି କମିଶନ। ରାଜନୈତିକ ଦଳଗୁଡ଼ିକ ଜବାବ ନ ଦେଲେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।